ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହୁତୁ ହୁତୁ ହେଇ ବଢ଼ି ଚାଲିଛି ସୁନାର ଦର। ଭୁବନେଶ୍ୱରରେ ପାରିକଲା 90,000। ସୁନାର ଦର ଲଗାତାର ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଜି 24 କ୍ୟାରେଟ୍ ସୁନାର ଦର ରାଜ୍ୟ ରାଜଧାନୀରେ 90,000 ଟଙ୍କା ପାର କରିଛି। ଗତକାଲି 440 ଟଙ୍କା ବଢ଼ି 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 90,000 ଛୁଇଁଥିଲା। ଆଜି ସେଥିରେ 440 ଟଙ୍କା ବଢ଼ି ଗ୍ରାମ ପିଛା 90,440 ଟଙ୍କାରେ ପହଞ୍ଚିଛି। ଏହି 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 1 ଗ୍ରାମ ପିଛା 9,044 ଟଙ୍କା ରହିଛି। ଯଦି ଆମେ 22 କ୍ୟାରେଟ୍ର କଥା ଆଲୋଚନା କରିବା, ତେବେ ଏଥିରେ ମଧ୍ୟ 10 ଗ୍ରାମ ପିଛା ସୁନାର ଦର 400 ଟଙ୍କା ବଢ଼ିଛି। ନମ୍ବର 2, ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। ରାଜ୍ୟରେ କ୍ରମାଗତ ଭାବରେ ତାପମାତ୍ରା ବୃଦ୍ଧି ପାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖଠାରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳୁ ଆରମ୍ଭ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ଆଗାମୀ ଏପ୍ରିଲ 2 ତାରିଖଠାରୁ ସକାଳୁଆ ପାଠପଢ଼ା ହେବ। ଏହି ସମୟରେ ସୁରକ୍ଷିତ ପାନୀୟ ଜଳ, ORS packet ଏବଂ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମିଳିଛି। ଏଥିସହିତ କୁହାଯାଇଛି ଯେ ଜିଲ୍ଲାପାଳମାନେ ନିଜ ଜିଲ୍ଲାର ପାଗର ସ୍ଥିତି ନେଇ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ନମ୍ବର 3, ମାଗଣା ବିଜୁଳିକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଜନାକୁ ନେଇ ବିଧାନସଭାରେ ବଡ଼ ସୂଚନା ଦେଲେ ରାଜ୍ୟ ସରକାର। ସରକାର ଗୃହରେ କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟରେ ଆଗ୍ରହ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,367 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 4, ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲର ଦର। ସାରା ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟି ଚାଲିଛି। ଏଥିସହିତ ଡିଜେଲ ଏବଂ ପେଟ୍ରୋଲର ଦର ମଧ୍ୟ ସେହି ହିସାବରେ ବଢ଼ୁଛି। ଦେଶର କିଛି ସ୍ଥାନରେ ତୈଳର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳର ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲର ଦର ଅପରିବର୍ତ୍ତିତ ରହିଛି। ନମ୍ବର 5, ଆସିଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ବିବରଣୀ। ଜାଣନ୍ତୁ କେଉଁ ଦିନ କେଉଁ ସ୍ଥାନକୁ କେତେବେଳେ ଯିବେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆସନ୍ତା ମାର୍ଚ୍ଚ 24 ଏବଂ 25 ତାରିଖରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ମାର୍ଚ୍ଚ 24 ତାରିଖ ଦିନ 12:30ରେ ବାୟୁସେନା ବିମାନ ଯୋଗେ ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦର, ରାୟପୁର, ଛତିଶଗଡ଼ରୁ ବାହାରି ଦିନ 1:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମନ୍ଦିର ନିକଟସ୍ଥ ହେଲିପ୍ୟାଡ୍ରେ ଅବତରଣ କରି ସଡ଼କ ପଥରେ କଣ୍ଟିଲୋସ୍ଥିତ ଅତିଥି ଭବନରେ ସାମୟିକ ବିଶ୍ରାମ କରିବେ। ପରେ ପରେ ସେଦିନ ସେ ଅପରାହ୍ନ 3ଟା 5 ମିନିଟ୍ ସମୟରେ ପ୍ରଭୁ ନୀଳମାଧବ ମନ୍ଦିର ଦର୍ଶନ କରି ପୂଜାର୍ଚ୍ଚନା କରିବେ। ପରେ ପରେ ରାଷ୍ଟ୍ରପତି ଅପରାହ୍ନ 3ଟା 35 ସମୟରେ ନୟାଗଡ଼ର କାଳିଆପଲ୍ଲୀଠାରେ ଭାରତୀୟ ବିଶ୍ୱାବସୁ ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ନମ୍ବର 6, ଆରମ୍ଭ ହୋଇସାରିଛି ମ୍ୟାଟ୍ରିକ୍ ଖାତା ଦେଖା। ଏହି ଦିନ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ଏଥିରେ 11,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ରାଜ୍ୟର 51ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। 12 ଦିନ ଧରି ଚାଲିବ ଖାତା ଦେଖା। ମ୍ୟାଟ୍ରିକ୍ ପରୀକ୍ଷା ବ୍ୟତୀତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମଧ୍ୟ ଏଠାରେ ଦେଖାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ 50 ନମ୍ବର ବିଶିଷ୍ଟ ଲିଖିତ ପରୀକ୍ଷା ଉତ୍ତର ଖାତାର ମୂଲ୍ୟାୟନ ପାଇଁ ବ୍ୟବସ୍ଥା ରହିଛି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଖାତା ମୂଲ୍ୟାଙ୍କନକୁ ତ୍ରୁଟି ଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସମସ୍ତ 30ଟି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଗଣଶିକ୍ଷା ବିଭାଗର ସୂଚନା ଅନୁଯାୟୀ ଯେତେ ଶୀଘ୍ର ସମ୍ଭବ ହେବ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ କରିବା ପାଇଁ ଚେଷ୍ଟା ଜାରି ରହିବ। ନମ୍ବର 7, ନିର୍ବାଚନ ଆୟୋଗଙ୍କର ବଡ଼ ନିଷ୍ପତ୍ତି। ପ୍ୟାନ୍ କାର୍ଡ ପରେ ଏବେ ଭୋଟର ଆଇଡି ମଧ୍ୟ ଆଧାର ସହିତ ଲିଙ୍କ କରାଯିବ। ଭୋଟର ଆଇଡିକୁ ଆଧାର ସହିତ ଯୋଡ଼ିବା ପାଇଁ ଦିଲ୍ଲୀରେ ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ, ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଏବଂ ନିର୍ବାଚନ ଆୟୋଗର ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଉକ୍ତ ବୈଠକରେ ଭୋଟର ଆଇଡିକୁ ଆଧାର ସହିତ ଯୋଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମ୍ବିଧାନର ଅନୁଚ୍ଛେଦ ଏବଂ ଜନପ୍ରତିନିଧି ଅଧିନିୟମର ଧାରା ବିଷୟରେ ମଧ୍ୟ ଉଲ୍ଲେଖ ରହିଥିଲା। ଏହି ଦୁଇଟି ଡକୁମେଣ୍ଟକୁ ଯୋଡ଼ିବାକୁ ଅନୁମତି ମିଳିବା ପରେ ଏବେ ଆଧାର ଏବଂ ଭୋଟର ଆଇଡି କାର୍ଡକୁ ଯୋଡ଼ିବାର ରାସ୍ତା ପରିଷ୍କାର ହୋଇଯାଇଛି। ଏହା ପୂର୍ବରୁ ସରକାର ପ୍ୟାନ୍ କାର୍ଡକୁ ଆଧାର ସହିତ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ।
ନମ୍ବର 8, କେବଳ ଏହି ମହିଳାମାନଙ୍କୁ ମିଳିବାକୁ ଯାଉଛି 2100 ଟଙ୍କା। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମହିଳାଙ୍କର ଆର୍ଥିକ ସହାୟତା କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ଖାସ୍ ଯୋଜନା, ଯାହା ଅଧୀନରେ ମହିଳାଙ୍କ ପ୍ରତି ମାସରେ ମିଳିବ 2100 ଟଙ୍କା। ତେବେ ହରିୟାଣାର ମୁଖ୍ୟମନ୍ତ୍ରୀ 2025-26 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ଏ ବଜେଟ୍ରେ ରାଜ୍ୟର ମହିଳାମାନଙ୍କ ପାଇଁ ଲାଡୋ ଲକ୍ଷ୍ମୀ ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ହରିୟାଣାର ଯୋଗ୍ୟ ମହିଳାମାନେ ପ୍ରତି ମାସରେ 2100 ଟଙ୍କା ପାଇବେ। ଗତବର୍ଷ ଅକ୍ଟୋବରରେ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି କ୍ଷମତାକୁ ଫେରିଲେ ଏହି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ପ୍ରତି ମାସରେ କିଏ 2100 ଟଙ୍କା ପାଇବେ? ଲାଡୋ ଲକ୍ଷ୍ମୀ ଯୋଜନା ଅଧୀନରେ ହରିୟାଣାର ସମସ୍ତ ମହିଳା ଆର୍ଥିକ ସହାୟତା ପାଇପାରିବେ। ନମ୍ବର 9, ବେଶୀ ଖରା ହେଲେ ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ମନ୍ତ୍ରୀ। ତାତି ଅଧିକ ବଢ଼ିଲେ ଛୁଟି ହେବ ଅଙ୍ଗନବାଡ଼ି। ଛୋଟ ପିଲାଙ୍କ ପାଇଁ ହୋମ୍ ଡେଲିଭରି ହେବ ରନ୍ଧା ଖାଦ୍ୟ, ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଥିବା ନେଇ କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହେବାକୁ ଯାଉଛି। ଖରା ବଢ଼ିବା ସହିତ ଅଂଶୁଘାତର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଖରାଦିନେ ରହିବନି ବିଦ୍ୟୁତର ସମସ୍ୟା, ଅଘୋଷିତ ବିଜୁଳି କାଟ ହେବ ନାହିଁ ବୋଲି ମନ୍ତ୍ରୀଙ୍କର ବଡ଼ ବୟାନ। ଖରାଦିନେ ତାତି ଦିନକୁ ଦିନ ବଢ଼ୁଥିବା ବେଳେ ଏଥିରୁ ବଞ୍ଚିବା ପାଇଁ ଲୋକମାନେ ଫ୍ୟାନ୍ ଏବଂ ଏସିର ସାହାରା ନେଉଛନ୍ତି, କିନ୍ତୁ ବିଜୁଳି କାଟ ସମସ୍ୟା ଚିନ୍ତା ବଢ଼ାଉଛି। ଏହାରି ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି ଯେ ରାଜ୍ୟରେ ଆଉ ଅଘୋଷିତ ବିଜୁଳି କାଟ ହେବ ନାହିଁ। ଦିନ 11ଟାରୁ 3ଟା ଏବଂ ରାତିରେ ପାୱାର କଟ୍ ହେବନି। ତେବେ ଗ୍ରୀଷ୍ମ ମୁକାବିଲା ସମୀକ୍ଷା ବୈଠକ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିରେ ଖରାଦିନେ ବିଦ୍ୟୁତ କାଟ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୂର୍ବାହ୍ନ 11ଟାରୁ 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେଭଳି ବିଦ୍ୟୁତ କାଟ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ନମ୍ବର 11, ରାଜ୍ୟରେ ଆସନ୍ତା 24 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କମିବ ତାପମାତ୍ରା। 5 ଦିନ ପାଇଁ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ନେଇ ଆଲର୍ଟ ଜାରି ହୋଇଛି। ଏ କାଳବୈଶାଖୀ ସମୟରେ ବିଭିନ୍ନ ଜିଲ୍ଲାରେ 40ରୁ 50 କିଲୋମିଟର ଏବଂ ସ୍ଥାନେ ସ୍ଥାନେ ପବନର ବେଗ 50ରୁ 60 କିଲୋମିଟର ରହିପାରେ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 21 ତାରିଖ ପାଇଁ ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ଏବଂ ଯାଜପୁର ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ମିଳିଛି। 22 ତାରିଖ ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଜାରି ରହିଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏବଂ ସୋନପୁର ରହିଛି। 23 ତାରିଖ ପାଇଁ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଆଦି ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। 24 ତାରିଖ ଲାଗି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାକୁ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ନମ୍ବର 12, ସୁଭଦ୍ରାରେ 15,000 ଟଙ୍କା ଏକାବେଳେ ମିଳିବ। ଏବେ ଆବେଦନ କଲେ ମିଳିବ ତିନୋଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ମାର୍ଚ୍ଚ ମାସ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ମହିଳା ଦିବସ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଯାଇଥିଲା 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିସାରିଛି। ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ଟଙ୍କା ପଠାଯାଇଥିଲା। ତେବେ ଏହା ପୂର୍ବରୁ ଆବେଦନର ସମୟସୀମାକୁ ନେଇ ବଡ଼ ଘୋଷଣା ଆସିଛି। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତିର ଟଙ୍କା ଏକାବେଳେ ପାଇପାରିବେ। ଏଥିପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି। ଯେଉଁମାନେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ। ଅତି ସହଜରେ ବୁଝିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ପଠାଇବେ ହିତାଧିକାରୀ। ଏମିତି ସୁବିଧା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିବେ ଏବଂ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କ ଆକାଉଣ୍ଟକୁ ଏକାବେଳେ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ପଠାଯିବ।
ନମ୍ବର 13, କରୋନାର ନୂଆ ଭ୍ୟାରିଏଣ୍ଟ, ଥରିଲାଣି କୋଲକାତା, ପାଖରେ ଅଛି ଓଡ଼ିଶା, ଏହି ଲକ୍ଷଣ ଥିଲେ ହୋଇଯାଆନ୍ତୁ ସାବଧାନ। ଭାରତରେ ପୁଣି ଥରେ ଡରାଇଲାଣି ମହାମାରୀ କରୋନା। କୋଭିଡର HKU1 ନାମକ ଏକ ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି କୋଲକାତାର ଜଣେ ବାସିନ୍ଦା, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚିନ୍ତା ବଢ଼ାଇଛି। ଆଉ ପୁରା କୋଲକାତାରେ ମହାମାରୀ କରୋନାର ଡର ପୁଣି ଥରେ ବ୍ୟାପି ସାରିଛି। କୋଲକାତାରେ ଜଣେ 45 ବର୍ଷୀୟ ମହିଳାଙ୍କର ଶରୀରରେ ମାନବ କରୋନା ଭାଇରସ HKU1 ଚିହ୍ନଟ ହୋଇଛି, ଯାହା ଏକ ବିରଳ ମାନବ କରୋନା ଭାଇରସ HKU1 ଭାବରେ ପରିଗଣିତ ହେଉଛି। ରିପୋର୍ଟ ଅନୁଯାୟୀ ମହିଳା ଜଣକ ଗତ 15 ଦିନ ଧରି ଲଗାତାର ଜ୍ୱର, କାଶ ଏବଂ ଥଣ୍ଡାରେ ପୀଡ଼ିତ ଥିଲେ। ବର୍ତ୍ତମାନ ଦକ୍ଷିଣ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଡାକ୍ତରୀ ତଦାରଖରେ ଅଛନ୍ତି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ନମ୍ବର 14, ବଡ଼ ଖବର, ଏଣିକି ସପ୍ତାହକୁ 5 ଦିନ ଖୋଲିବ ବ୍ୟାଙ୍କ। ଏଣିକି ସପ୍ତାହକୁ 5 ଦିନ ରହିପାରେ ବ୍ୟାଙ୍କର କାର୍ଯ୍ୟାଳୟ। ଏନେଇ ବଡ଼ ନିଷ୍ପତ୍ତି ଆସିପାରେ। ଭାରତରେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5 ଦିନ କାମ କରିବା ପାଇଁ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। United Forum of Bank Union 24 ଏବଂ 25ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଘୋଷଣା କରିଛି। ଏହା ମଧ୍ୟ ସେମାନଙ୍କର ଅନେକ ଦାବିର ଅନ୍ତର୍ଭୁକ୍ତ। ବର୍ତ୍ତମାନ ବ୍ୟାଙ୍କର 6 ଦିନ କାର୍ଯ୍ୟକାଳ ରହୁଛି। 5 ଦିନିଆ କାର୍ଯ୍ୟ ସପ୍ତାହ ସମେତ ଅନେକ ପ୍ରସଙ୍ଗରେ United Forum of Bank Union ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ। ଏବେ ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କ ୟୁନିୟନଗୁଡ଼ିକ ସପ୍ତାହରେ 5 ଦିନ କାମ ଦାବି କରୁଛନ୍ତି କାହିଁକି? ନମ୍ବର 15, ଏପ୍ରିଲ 1ରୁ ଏହି ବ୍ୟାଙ୍କ ବନ୍ଦ କରିଦେବ ବ୍ୟାଙ୍କିଂ ଏବଂ ୟୁପିଆଇ ସେବା। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ବା ଆପଣ ୟୁପିଆଇ ୟୁଜର୍ସ, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆସନ୍ତା ମାସରୁ ବ୍ୟାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। 1 ଏପ୍ରିଲରୁ bank account Google Pay, PhonePe, Paytm ଭଳି ୟୁପିଆଇ ଆପ୍ଲିକେସନ ସହିତ ଜଡ଼ିତ ଆକାଉଣ୍ଟ ବନ୍ଦ ହେବାକୁ ଯାଉଛି। National Payment Corporation of India bank inactive ନମ୍ବରଗୁଡ଼ିକୁ 31 ମାର୍ଚ୍ଚ ଯାଏଁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଇନ୍ଆକ୍ଟିଭ୍ ବା ରିସାଇକେଲ କରାଯାଇଥିବା ମୋବାଇଲ ନମ୍ବରରେ ହେବାକୁ ଥିବା ସମସ୍ୟାର ସମାଧାନ କରିବା। ନମ୍ବର 16, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ପାଇଁ 93,000ରୁ ଅଧିକ ପଞ୍ଜୀକରଣ। ରାଜ୍ୟରେ ବଢ଼ୁଛି ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆଗ୍ରହ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,367 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ନେଇ କିଛି ଏଭଳି ତଥ୍ୟ ରଖିଛନ୍ତି ଶକ୍ତିମନ୍ତ୍ରୀ। ନମ୍ବର 17, ଭାରତ ଆସୁଛି Elon Musk satellite internet company, ମହଙ୍ଗା ହେବ ଷ୍ଟାରଲିଙ୍କ ସେବା। ଏଲନ୍ ମସ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଷ୍ଟାରଲିଙ୍କ ଏବେ ଭାରତ ଆସିବା ପାଇଁ ଏହାର ଜୋରଦାର ପ୍ରସ୍ତୁତି ଚଳାଇଛି। ଏଥିପାଇଁ ମସ୍କ କମ୍ପାନୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ସହିତ ହାତ ମିଳାଇଛି। ତେବେ ଭାରତରେ ଷ୍ଟାରଲିଙ୍କର ଇଣ୍ଟରନେଟ୍ ସେବା ପାଇବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଭାରତରେ ଏଲନ୍ ମସ୍କ ସାଟେଲାଇଟ୍ କମ୍ପାନୀ ପ୍ରବେଶ କରିବା ପରେ କୁହାଯାଉଥିଲା ଯେ ଇଣ୍ଟରନେଟ୍ ସେବା ଶସ୍ତା ହେବ। ସେମିତି କିଛି ହେବାକୁ ଯାଉନାହିଁ, କାରଣ ଭାରତ ସରକାର ଷ୍ଟାରଲିଙ୍କ ଉପରେ ଲାଗୁ କରିବାକୁ ଯାଉଥିବା ସ୍ପେକ୍ଟ୍ରମ୍ ଟିକସ ଏହାର ମୁଖ୍ୟ କାରଣ। ବାସ୍ତବରେ ଷ୍ଟାରଲିଙ୍କକୁ ଏହାର ଆୟର ପ୍ରାୟ 3% ଅର୍ଥ ସ୍ପେକ୍ଟ୍ରମ୍ ୟୁସେଜ୍ ଚାର୍ଜ ଭାବରେ ଇଣ୍ଡିଆକୁ ଦେବାକୁ ପଡ଼ିବ। ନମ୍ବର 18, ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ପାଇବାରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି ସୁଭଦ୍ରା ଯୋଜନାରେ। ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଲେ ଏବଂ ଦ୍ୱିତୀୟ କିସ୍ତି ବେଳକୁ ଇନକମ୍ ବଢ଼ିଗଲା, ଆଉ ଟଙ୍କା ଆସିଲାନି। ଏଭଳି ଭାବରେ ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ହିତାଧିକାରୀ। ରାସନ କାର୍ଡ ଏବଂ ଇନକମ୍ରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି ବୋଲି ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ପ୍ରଥମ କିସ୍ତି ପାଇବା ପରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡକୁ ଆୟ ବର୍ଗ ଅଧିକ ଥିବାରୁ ଫେରାଯାଇଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ମଧ୍ୟ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହି ଯେଉଁ ସବୁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ନମ୍ବର 19, ଚନ୍ଦ୍ରଯାନ 5କୁ ମିଳିଲା ଅନୁମତି। 250 କେଜିର ରୋଭର ପଠାଯିବ, ଚନ୍ଦ୍ରପୃଷ୍ଠରେ ଗଡ଼ିବ ଏବଂ ସଂରଚନା ଯାଞ୍ଚ କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତର ପଞ୍ଚମ ମୁନ୍ ମିଶନ ଚନ୍ଦ୍ରଯାନ 5କୁ ଅନୁମତି ମିଳିଛି। ଚନ୍ଦ୍ରଯାନ 3ରେ ଇସ୍ରୋ ଚନ୍ଦ୍ରପୃଷ୍ଠକୁ 25 କେଜିର ରୋଭର ପ୍ରଜ୍ଞାନ ପଠାଇଥିଲା, କିନ୍ତୁ ଚନ୍ଦ୍ରଯାନ 5ରେ ଏହାଠୁ ଅଧିକ 10 ଗୁଣା ଓଜନ ତଥା 250 କେଜିର ରୋଭର ପଠାଯିବ। ଏହା ଚନ୍ଦ୍ରପୃଷ୍ଠରେ ଗଡ଼ିବା ସହିତ ଏହାର ଗଠନ ଏବଂ ସଂରଚନା ଆଦି ଯାଞ୍ଚ କରିବ ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ କହିଛି। ନମ୍ବର 20, ଆଇପିଏଲ୍ 2025 କାଉଣ୍ଟଡାଉନ୍, ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ନୂଆ କ୍ୟାପ୍ଟେନ୍। ଆଇପିଏଲ୍ 2025କୁ ନେଇ ଆସିଲା ବଡ଼ ଅପଡେଟ୍। ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ କମାଣ୍ଡ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 season 22 ମାର୍ଚ୍ଚରେ କୋଲକାତାରେ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ 25 ମେରେ ଖେଳାଯିବ। ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯିବ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଏହାର ଉଦ୍ଘାଟନୀ ମ୍ୟାଚ୍ ପାଇଁ ନୂତନ ଅଧିନାୟକଙ୍କର ନାମ ଘୋଷଣା କରିଛି। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ କମାଣ୍ଡ ଦେଇଛି।